ନମସ୍ତେ, ମୁଁ ରଞ୍ଜନ କୁମାର ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର ଏକାଦଶ ଅଧ୍ୟାୟକୁ। କଥାଟି ଜୀବନ ବଦଳାଇ ପାରେ। କଥାଟିଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟି ଜୀବନ ବଦଳାଇବାରେ ସହାୟକ ହେଉ। ଲକଡାଉନ୍ ସଟ୍ଡାଉନ୍ ସମୟର କଥା। ଜଣେ କ୍ୟାବ୍ ଡ୍ରାଇଭର, ଟ୍ୟାକ୍ସି ଡ୍ରାଇଭର ଜଣେ ଲକଡାଉନ୍ ସଟ୍ଡାଉନ୍ ଯୋଗୁଁ ସିଏ ତାଙ୍କ ଗାଡ଼ିକୁ ବାହାରକୁ କୁଆଡ଼େ ନେଇ ଯାଇପାରୁନଥିଲେ, ଘରେ ବସି ପଡ଼ିଥିଲେ। ପଇସାର ମଧ୍ୟ ଘୋର ଅଭାବ, କୁଆଡ଼େ ଗାଡ଼ି ଯାଉନଥିଲା, ପଇସା ପତ୍ର ହାତରେ ନଥିଲା, ଏତେ ଅସୁବିଧା ଥିଲା, ପରିବାର ଚଳାଇବା ମଧ୍ୟ ବହୁତ କଷ୍ଟ ହେଇଯାଇଥିଲା। ମାନେ ଖାଇବା ପାଇଁ ବି ପଇସା ନଥିଲା। ଘରେ ସ୍ତ୍ରୀ ଜଣ କହୁଥିଲେ, ଆଜି କିଛି ପରିବା ଆଣିବ ପରା। ହଁ ହଁ ଏମିତି କହି ରହିଯାଉଥିଲେ। ସେ ବଡ଼ ଚିନ୍ତାରେ ଥିଲେ, କ'ଣ କରିବା, ଲକଡାଉନ୍ ସମୟର କଥା, ଲକଡାଉନ୍ ଚାଲିଛି, ଗାଡ଼ି କୁଆଡ଼େ ଯାଉନି, କିଛି ବିଜନେସ୍ ନାହିଁ, କେମିତି ପରିବାର ପ୍ରତିପୋଷଣ କରି, ଏମିତି ବହୁତ ଚିନ୍ତାରେ ଥିଲେ, ବହୁତ ଟେନସନ୍ରେ ଥିଲେ। ଘରେ ବସିଥିଲେ। ହଠାତ୍ ସେତେବେଳେ ଗୋଟେ ଫୋନ୍ ଆସିଲା। ଫୋନ୍ରେ ଆରପଟୁ ଜଣକ କହିଲେ, ଭାଇ ଆପଣଙ୍କର ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ମୁଁ ଆପଣଙ୍କୁ କିଛି ପଇସା ପଠାଇବି। ସେ ପୁରା ଛାନିଆ ହେଇଗଲେ, କ'ଣ ଏମିତି କି କହିଲେ। ତାପରେ ଫୋନ୍ଟା କଟିଗଲା। ସେ ଭାବିଲେ ଜଣେ କିଏ ମଜାକ କରୁଛି ବୋଧେ। ତାପରେ ଆଉଥରେ କିଛି ସମୟ ପରେ ଫୋନ୍ ଆସିଲା, ଭାଇ କହିଲି ପରା ଆପଣଙ୍କ ଆକାଉଣ୍ଟ ନମ୍ବରଟା ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ କିଛି ପଇସା ପଠାଇବି। କିଏ କହୁଛି କହିବା ବେଳେ ପୁଣି କଟିଗଲା। ସିଏ ତାଙ୍କର ଆକାଉଣ୍ଟ ନମ୍ବରଟା ତାଙ୍କୁ ମେସେଜ୍ କଲେ ଆଉ ପଇସା ବି ଆସିଲା। ପୁଣି ସେ ଫୋନ୍ କଲେ, ଭାଇ କିଏ କହୁଥିଲେ କୁହନ୍ତୁ, ଆପଣ ମୋତେ ପଇସା ପଠାଇଦେଲେ, ଆପଣ କିଏ କହୁଥିଲେ କୁହନ୍ତୁ। ସେପଟୁ ଫୋନ୍ରେ ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, ଆପଣଙ୍କର ମନ ଥିବ କି ନଥିବ, ବହୁତ ଦିନ ତଳେ ଆପଣଙ୍କ ମୁଁ ଟ୍ୟାକ୍ସି କ୍ୟାବ୍କୁ ବୁକ୍ କରିଥିଲି। ସେଇଠୁ ବୁକ୍ କରିକି ଆମେ ଷ୍ଟେସନ୍ ଆସିଥିଲୁ। ଷ୍ଟେସନରୁ ମୋର ଗୋଟେ ଇଣ୍ଟରଭ୍ୟୁ ଯିବାକୁ ଥିଲା। ମୁଁ ଷ୍ଟେସନରେ ଆପଣଙ୍କ ଗାଡ଼ି ଛାଡ଼ିକି ଇଣ୍ଟରଭ୍ୟୁ ଗଲି। ଟ୍ରେନରେ ବସିଲା ପରେ ମୋର ମନେ ପଡ଼ିଲା ଆପଣଙ୍କ ଗାଡ଼ିରେ ମୋର ସାର୍ଟିଫିକେଟ୍ ଆଉ ମୋବାଇଲ ରହିଯାଇଛି। ମୁଁ ପୁରା ଟେନସନ୍ ହେଇଗଲି, କେମିତି କ'ଣ କରିବି, ଇଣ୍ଟରଭ୍ୟୁ କେମିତି ଦେବି, ସାର୍ଟିଫିକେଟ୍ ତ ମୋବାଇଲ ରହିଯାଇଛି। ପୁଣି ଟ୍ରେନ୍ରୁ ଦୌଡ଼ି ଦୌଡ଼ି ଆସି ଦେଖିଲି, ବାହାରେ ଦେଖିଲି ଆପଣଙ୍କ ଗାଡ଼ି ନାହିଁ। ମୁଁ ପୁରା ଟେନସନ୍ ହେଇଗଲି। ସମସ୍ତ ଟ୍ୟାକ୍ସି ଡ୍ରାଇଭରକୁ ପଚାରିଲି, ଭାଇ ସେ ଗାଡ଼ିଟା ଜଣ ଆସିଥିଲା ଆପଣ ଦେଖିଛନ୍ତି କି? ସେ କହିଲେ ନାଇଁ ଭାଇ ଦେଖିନୁ। ମୁଁ ପୁରା ଟେନସନ୍ ହେଇଗଲି, କ'ଣ କରି କ'ଣ କରି, ମୋର ଇଣ୍ଟରଭ୍ୟୁ ଥିଲା, ଏମିତି ପୁରା ଟେନସନ୍ ହେଇଯାଇଥିଲି ଆଉ ସମସ୍ତ ଟ୍ୟାକ୍ସି ଡ୍ରାଇଭରକୁ ଗାଳି କରୁଥିଲି। ତାପରେ ମନ ଦୁଃଖରେ ସେଠୁ ଘରୁ ଆସିଲି। ଘରୁ ଆସିଲା ପରେ ଘର ଆଗରେ ପୁଣି ଗୋଟେ ଟ୍ୟାକ୍ସି ଗୋଟେ ଠିଆ ହେଇଥିଲା। ମୁଁ ପୁଣି ସେମିତି ସମସ୍ତ ଟ୍ୟାକ୍ସି ଡ୍ରାଇଭରକୁ ମନେ ମନେ ଗାଳି କରୁଥାଏ। ଘର ପାଖକୁ ଆସିଲା ବେଳେ ସେ ଟ୍ୟାକ୍ସି ଭିତରୁ ଆପଣ ବାହାରିଲେ ଆଉ ଆପଣ ସେଇ ମୋର ସାର୍ଟିଫିକେଟ୍ ଆଉ ମୋବାଇଲକୁ ମୋତେ ଦେଇ ଦେଇଥିଲେ। ମୁଁ ପଚାରିଲି ଆପଣ କେମିତି କ'ଣ? ନା ସେ ଆପଣ କହିଥିଲେ ଯେ ଆପଣ ଟ୍ରେନରେ ବୋଧେ ପଳେଇ ଯାଇଥିବେ କ'ଣ, ଆପଣ ତ ମୁଁ ତ ଆପଣଙ୍କୁ ଏଇଠୁ ହିଁ ପିକଅପ୍ କରିଥିଲି, ସେଇଥିପାଇଁ ଏଇ ଆଡ୍ରେସ୍ରେ ହିଁ ଚାଲି ଆସିଥିଲି ଦେବା ପାଇଁ। ତ ସେଇଠୁ ମୁଁ ବହୁତ ଖୁସି ହେଇଥିଲି। ମୋର ଜୀବନ ସାରାର ଅମୂଲ୍ୟ ସମ୍ପଦ ମୋର ସାର୍ଟିଫିକେଟ୍ ଗୁଡ଼ାକ ମିଳିଯାଇଥିଲା। ମୁଁ ବହୁତ ଖୁସି ଥିଲି। ଆଉ ଏବେ ମୁଁ ଚାକିରି କରିକି ବହୁତ ଆରାମସରେ ଅଛି। ଆଉ ଭାବିଲି ସେ ବ୍ୟକ୍ତି ଜଣକ ମୋତେ ଯିଏ ସାହାଯ୍ୟ କରିଥିଲେ, ଯାହାଙ୍କ ସାହାଯ୍ୟ ପାଇଁ ସେ ସାର୍ଟିଫିକେଟ୍ ଆଉ ମୋବାଇଲ ମୁଁ ପାଇଥିଲି, ହୁଏତ ଲକଡାଉନ୍ ସମୟରେ ସେ ବହୁତ ଅସୁବିଧାରେ ଥିବେ। ସେ ଯୋଗୁଁ ମୁଁ ଆପଣଙ୍କୁ ପଚାରିଲି ଆଉ ଆପଣଙ୍କ ଆକାଉଣ୍ଟରେ କିଛି ପଇସା ପଠାଇଦେଲି। ତ ବନ୍ଧୁଗଣ, ଏ କଥାଟିରୁ କ'ଣ ବୁଝିଲେ? ସାହାଯ୍ୟର ମୂଲ୍ୟ, ସାହାଯ୍ୟର ମୂଲ୍ୟ କେବେ ମଧ୍ୟ ଖାଲିରେ ଯାଏ ନା। ଜଣେ ଜଣକୁ ସାହାଯ୍ୟ କରିଥିଲେ ସେ ପ୍ରତିବଦଳରେ କେମିତି ମଧ୍ୟ ତାକୁ ସାହାଯ୍ୟ ମିଳେ। ତ ଜୀବନରେ ସମସ୍ତଙ୍କୁ ଭରପୁର ସାହାଯ୍ୟ କରନ୍ତୁ, ସମସ୍ତଙ୍କୁ ସେବା କରନ୍ତୁ, ଆଉ ସେ ସାହାଯ୍ୟ ବଦଳରେ ଆପଣଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ ମିଳିବ। କର ଦିଖାଓ କୁଛ ଏସା କି ଦୁନିଆ କରନା ଚାହେ ଆପକେ ଜୈସା। ଜୀବନରେ କ'ଣ ଅଛି ଆଜ୍ଞା? ଦୁଇ ଦିନ ଜୀବନ ପାଣି ଫୋଟକା, କେତେବେଳେ କ'ଣ ହେଇଯିବ କିଛି ଗ୍ୟାରେଣ୍ଟି ନାହିଁ। ତ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ମଙ୍ଗଳ ଚିନ୍ତା କରିବା, ଅନ୍ୟକୁ ପ୍ରେମ ବାଣ୍ଟିବା, ଅନ୍ୟକୁ ସେବା କରିବା। ଧନ୍ୟବାଦ। ଯଦି କଥାଟି ଆମର ଏଇ ସିରିଜଟି ଭଲ ଲାଗୁଛି, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ନମସ୍ତେ।